ନାରୀ ଅସୁରକ୍ଷିତ ଅଛନ୍, ହେଲା। ଯେତେବେଲେ ବି ଯାହା ବି ଆସୁଛେ, ଇନସିଡେଣ୍ଟ ହଉଛେ, ସେମାନେ କହୁଛନ୍ 24 ବରଷରେ ନାଇଁ ହେଇତେ। ଆରେ, 24 ବରଷ ସରକାର ପରିବର୍ତ୍ତନ ହେଲା, ୟାନି ଆମେ ବିରୋଧୀରେ ଅଛୁ। ଯଦି 24 ବରଷ ହଉଥିଲା, ଏବେ ବି ହେବା କେ ସେଟା? ଆମେ ଯେତେବେଳେ ଭିତରକେ ଯାଉଛୁ, 24 ବର୍ଷ ସେଇଟା ନାଇଁ ହେଇତେ କି ସେ ଜାଗାରେ ଜନପ୍ରତିନିଧି ମାନକେ ଅଟକା ଯାଇଥିଲା। ଆମେ ଯେତେବେଳେ ସେ ଜାଗାରେ ଗଲୁ, ଷ୍ଟାଣ୍ଡିଂ ଏମଏଲଏ ଓ ଏକ୍ସ ଏମଏଲଏ ସେମାନେ ଆମକେ ଭିତରକେ ପଶି ନାଇଁ ଦେଲେ। ଖାଲି 5 ମିନିଟ୍ 5 ମିନିଟ୍ କହୁଥିଲେ। ଏଇ ଜାଗାରେ ପୁଲିସ ପ୍ରଶାସନ ମୂକ ବଧିର ହେଇକିନା ସରକାରର ଦଲାଲଗିରି କରୁଛେ, ଅଲଗା କିଛି ବି ନା କରବାର। ଆମେ ଯେହେତୁ ମୁଇଁ ସ୍ଥାନୀୟ ସେ ଜାଗାର, ମୋର ମତଲବ ମୋର ଅଞ୍ଚଳର ଗୋଟେ ଝିଅଟେ ଥିଲେ, ମୁଇଁ ତାଙ୍କୁ ଦେଖା କରବାର ଲାଗି ଚାହୁଁଥିଲି, ତାଙ୍କ ଫ୍ୟାମିଲି ମେମ୍ବରକେ ଦେଖା କରବାର ଲାଗି ଚାହୁଁଥିଲି, ବଟ୍ ପୁଲିସ ପ୍ରଶାସନ ଆମକୁ ଭିତରକେ ଯାଇ ନାଇଁ ଦେଲା। ଉଲ୍ଟା ସେମାନେ କହିଲେ ଆମେ ଆପଣମାନେ ଆସିଛୁ କହିକିନା, ଆସିଛନ୍ କହିକିନା ଆମେ ମାନେ ଏଇଟା ବନ୍ଦ କରିଛୁ। ମାନେ ଭାବି ଦେଖୁନ୍, ଉପରୁ ତାହାକୁ ପ୍ରେସର ଆସିଛେ, ଯଦି ବିଜେଡିର କେନ୍ସି ଟିମ୍ ମାନେ ଯିବେ, ଆପଣମାନେ ଭିତରକେ ପଶି ନାଇଁ ଦେବେ। ଏଇଟା ତାଙ୍କ ଷ୍ଟେଟମେଣ୍ଟ ଥିଲା।
କାଣା ମ୍ୟାଡ଼ାମ ଲୁଚାଉଥିଲା? କାଣା ପୁଲିସ ଲୁଚଉଥିଲା?
ସେ ପୁଲିସ ଏଟା ହତ୍ୟା ନା କାଣା, ସେଟା ସେମାନେ ନିଜେ ଜାନବେ। ଆମେ ମାନେ ଚାହୁଁଛୁ ତଦନ୍ତ ହଉ। ଆଉ ମାନେ ଯେନ୍ ହତ୍ୟା ହେଇଛେ, ଏଟାକେ ଲୁକାବାର ଲାଗି ଏକା ଆମକେ ମାନକେ ଭିତରକେ ପଶି ନା ଦେଇ। 5 ମିନିଟ୍ 5 ମିନିଟ୍ କହିକିନା ଆମେ ମାନେ ସେ ଜାଗାରେ 20-25 ମିନିଟ୍ ତକ ଠିଆ ହେଲୁ, ଫେର ବି ଆମକେ ପଶି ନା ଦେଲେ। ଆମେ ଯେତେବେଳେ ଭିତରକେ, ମତଲବ ଯେତେବେଳେ ସେମାନେ ବାହାର ଆଡ଼େ ଆସିଲେ, ସାଙ୍ଗେ ସାଙ୍ଗେ ପୀଡ଼ିତା କେ, ମତଲବ ଯେନ୍ ଡେଡ୍ ବଡି କେ ସେମାନେ ଆମ୍ବୁଲାନ୍ସ ନେଇକିନା ଘରକେ ପଲାଲେ।
ନେଇକରି ହଟା।
ନା ଆମେ ଫ୍ୟାମିଲି ମେମ୍ବର ସାଙ୍ଗେ କଥା ହେଇପାରିଲୁ, ନା କାହାରି ସାଙ୍ଗେ କଥା ହେଇପାରିଲୁ।